ସରିତା ମ୍ୟାଡ଼ାମ ବା, ଆପଣଙ୍କ ପ୍ଲାନ୍ ପ୍ରୋଗ୍ରାମକୁ କେହି ବି ବୁଝିପାରିଲେନି ନା?
ତାମାନେ ଆପଣ କଣ କହିବାକୁ ଚାହାନ୍ତି?
ମୁଁ କଥାଟା କହିବାକୁ ଚାହୁଁଛି କି ଆପଣ ହିଁ ଏ ସୁନା ଗହଣା ଚୋରି କରିଛନ୍ତି। ଆଉ ଆପଣ ଆପଣଙ୍କ ସ୍ୱାମୀ ଏବଂ ପରିବାରକୁ ଫସାଇବାର ଅର୍ଥ କଣ?
ଅର୍ଥଟା ଭେରି ସିମ୍ପଲ। ତମେ ମୋ ବିଷୟରେ ସବୁ ଜାଣି ସାରିଛ, ମାନେ ଆଜି ତମକୁ ଏଇଠି ମରିବାକୁ ପଡିବ।
ନା, ଆପଣ ପୋଲିସକୁ ଆପଣଙ୍କର ସବୁ ତଥ୍ୟ ହ୍ୟାଣ୍ଡେଲ କରିଦେବେ ଆଉ ଆପଣ ଆରେଷ୍ଟ ହେବେ।
କଣ କହିଲ? ତମେ ମତେ ଆରେଷ୍ଟ କରେଇବ?
ହଁ।
ମତେ ଆରେଷ୍ଟ କରେଇବ?
ହଁ, ମୁଁ ଆରେଷ୍ଟ କରେଇବି।
ଶୁଣ, ମୁଁ ଆରେଷ୍ଟ ହେଇଗଲେ ମୋ ପ୍ରତିଶୋଧଟା ଅଧାରେ ରହିଯିବ। ମୋ ପ୍ରତିଶୋଧ ଅଧାରେ ରହିଗଲେ ମୁଁ କାହାରିକୁ ଛାଡ଼ିବିନି। ଦେଖନ୍ତୁ, ମରିବ ତମେ, ଜଣ ଜଣ କରି ସମସ୍ତେ ମରିବ।
ସରିତା ଦେବୀ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ଜାଣି।
ଆପଣ ପୋଲିସ ସହିତ ରହିଯାନ୍ତୁ।
ସରେଣ୍ଡର ରହିବି, ମାରିଦେବି, ଜୀବନ ଶେଷ କରିଦେବି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै नमो नमस्तस्यै।
ଖେଳ, ଏ ସମୟ ମୋ ସାଙ୍ଗରେ ଖେଳ ଖେଳିଥିଲା। ଆଜି ସମୟ ବଦଳିଛି, ମୁଁ ବି ସମସ୍ତଙ୍କ ସହିତ ଖେଳ ଖେଳିବି। ହେଲେ ମୋ ଖେଳ କେହି ଜାଣିପାରିଲେନି, କିନ୍ତୁ ମୁଁ ଆଜି ସମସ୍ତଙ୍କୁ କହିବି, ମନ୍ଦିରରୁ ସୁନା ଗହଣା ଚୋରି କରିଥିଲି ମୁଁ, ସ୍ୱାମୀକୁ ଜେଲକୁ ପଠାଇଲି ମୁଁ, କାରଣ ମୁଁ ଧର୍ଷିତା ହେଇଥିଲି। ଏ ସମାଜ ମତେ କଳଙ୍କିନୀ ସଜେଇ ଦେଇଥିଲା। ମୋ ନିଜ ଭାଇଟା ସବୁଦିନ ପାଇଁ ଅନାଥ ପରି ବଞ୍ଚିଥିଲି। ନାଇଁ, ମୋ ପ୍ରତିଶୋଧ ଯଜ୍ଞ କୁଣ୍ଡରେ ଆଉ ମାତ୍ର ଗୋଟାଏ ଆହୁତି ବାକି ରହିଲା। ମାରିଦେବି, ସମସ୍ତଙ୍କୁ ମାରିଦେବି।